ସତ୍ୟର ସନ୍ଧାନର ଚତୁର୍ଥ ସ୍ୱନକ୍ଷତ୍ର ଉତ୍ସବ। ଆଜି କଟକରୁ ପ୍ରକାଶିତ ମାସିକ ଓଡ଼ିଆ ସମ୍ବାଦପତ୍ର ସତ୍ୟର ସନ୍ଧାନର ଚତୁର୍ଥ ସ୍ୱନକ୍ଷତ୍ର ଉତ୍ସବ ମହାସମାରୋହରେ କଟକର ଶତାବ୍ଦୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ସତ୍ୟର ସନ୍ଧାନର ସମ୍ପାଦକ ମିର୍ଜା ରିଜୱାନ ବେଗଙ୍କ ପୌରୋହିତ୍ୟରେ ଆୟୋଜିତ ଆଜିର ଏହି ଉତ୍ସବରେ କଟକ 14ର ପୂର୍ବତନ ବିଧାୟକ ଡାକ୍ତର ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଜେପିର କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁ, ଅଭିନେତା ତଥା ରାଜନେତା ଶ୍ରୀ ଶ୍ରୀତମ ଦାସ, ଓଡିନେଟ୍ର ପ୍ରତିଷ୍ଠାତା ଶ୍ରୀ ସାଦ ହାସମି, ଓଡ଼ିଶା ଜୁଏଲାରୀ ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦକ ତଥା ସତ୍ୟର ସନ୍ଧାନର ସହ ସମ୍ପାଦକ ଶ୍ରୀ ସତ୍ୟଜିତ ମହାରଣା, ଶିକ୍ଷାବିତ୍ ତଥା ସମାଜସେବୀ ପ୍ରଫେସର ଶେଖ କଲିମୁଲ୍ଲା, KBS infra ରିଅଲକନର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀକୃଷ୍ଣଚନ୍ଦ୍ର ବରାଳ, ସତ୍ୟର ସନ୍ଧାନର ଏକ୍ଜିକ୍ୟୁଟିଭ ନ୍ୟୁଜ୍ ଏଡିଟର ଶ୍ରୀମତୀ ଇସରତ ଶାହା, ସମାଜସେବୀ ଶ୍ରୀ ସାଦାବ ସଲାମ, ଶ୍ରୀ ସୁଜିତ କୁମାର ଦେବତା, ସତ୍ୟର ସନ୍ଧାନର କଟକ ମୁଖ୍ୟ ତଥା ସତ୍ୟ ସନ୍ଧାନର ସୁନକ୍ଷତ୍ର ଉତ୍ସବ ଅଭ୍ୟର୍ଥନା କମିଟି ସଭାପତି ଶ୍ରୀ ବିକ୍ରମ କେଶରୀ ମହାନ୍ତି, ସମାଜସେବୀ ଅଭିଷେକ କର, ସତ୍ୟର ସନ୍ଧାନର ମ୍ୟାନେଜିଂ ଏଡିଟର ଶ୍ରୀମତୀ ତାବସୁମ ମିର୍ଜା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶାର 50ରୁ ଉର୍ଦ୍ଧ୍ୱ ସମାଜସେବୀ ଓ ସାମାଜିକ ସଂଗଠନମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ରାୟଗଡ଼ାର ଆକାଶବାଣୀ କଣ୍ଠଶିଳ୍ପୀ ବିରାଜିନୀ ଶବରଙ୍କ ସୁମଧୁର ଗୀତ ସମସ୍ତଙ୍କୁ ଅଭିଭୂତ କରିଥିଲା। ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶିକ୍ଷକ, ଶିକ୍ଷୟିତ୍ରୀ, କବି, ଲେଖକ ଓ କଳାକାରମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସତ୍ୟର ସନ୍ଧାନର ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।